ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ସବୁଦିନ ପରି ଆଜି ସକାଳ ମଧ୍ୟ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ, ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ନିଶ୍ଚିତ ଭାବରେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ନକଲି ମସଲା କାରଖାନାର ଠିକଣା ପାଲଟିଛି କଟକ। ତେବେ ଆପଣମାନେ ଖାଉନାହାନ୍ତି ତ ନକଲି ମସଲା? କଟକ ଜଗତପୁରରେ ପୁଣି ନକଲି ମସଲା କାରଖାନା ଠାବ କରିଛି କମିଶନରେଟ୍ ପୋଲିସ। ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ତିଆରିରେ ବ୍ୟବହୃତ ହୋଇଥିବା କଞ୍ଚାମାଲ ଜବତ କରିଛି ପୋଲିସ। ତେବେ ଜଗତପୁରରେ ନୂତନ ଶିଳ୍ପାଞ୍ଚଳର ମହାନଦୀ ପାର୍ଶ୍ୱରେ ଥିବା ଜଗନ୍ନାଥ ଇଣ୍ଡଷ୍ଟ୍ରିରେ ପୋଲିସ ଗତକାଲି ଚଢ଼ାଉ କରି ବିପୁଳ ପରିମାଣରେ ନକଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ତିଆରି କରୁଥିବା କାରଖାନା ଠାବ କରିଛି। କାରଖାନାକୁ ସିଲ୍ କରିବା ସହିତ ସେହି କାରଖାନାରେ ଚଳାଉଥିବା ବାପି ପୃଷ୍ଟି ନାମକ ବ୍ୟକ୍ତି ଓ ତାଙ୍କୁ ସହଯୋଗ କରୁଥିବା ତାଙ୍କ ଭାଇ ଟିକି ପୃଷ୍ଟିକୁ ପୋଲିସ ପଚରା ଉଚରା ମଧ୍ୟ କରିଛି। ଜବତ ସମୟରେ ସମ୍ପୃକ୍ତ ଘରୁ ବିପୁଳ ପରିମାଣରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଜବତ କରାଯାଇଛି, ଯାହାର ପରିମାଣ 50 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଆନୁମାନିକର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଦୀପାବଳିରେ ବଡ଼ ଉପହାର, ଭାରତକୁ ମିଳିବାକୁ ଯାଉଛି 10 କୋଟି କରୋନା ଭ୍ୟାକ୍ସିନ୍ ଡୋଜ୍। ତେବେ ଦୀର୍ଘ 9 ମାସ ହେଲା କରୋନା ମହାମାରୀ ସହିତ ଦେଶ ଲଢ଼େଇ କରୁଛି, କିନ୍ତୁ ଏଯାଏଁ କେଉଁ ଟୀକା ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଅପେକ୍ଷା ମଧ୍ୟ ଚାଲିଛି। ତେବେ ଏହି ଅପେକ୍ଷାର ଅନ୍ତ ଘଟାଇ 10 କୋଟି କରୋନା ଟୀକା ଭାରତକୁ ମିଳିବାକୁ ଯାଉଛି। ବିଶ୍ୱର ସବୁଠୁ ବଡ଼ ଭ୍ୟାକ୍ସିନ୍ ଉତ୍ପାଦକ କମ୍ପାନୀ ପୁନେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହି ପ୍ରୋଜେକ୍ଟର ବ୍ରିଟେନରେ ଅକ୍ସଫୋର୍ଡ ୟୁନିଭର୍ସିଟିର ସହଯୋଗୀ ରହିଛି। ତା ସହିତ ଅକ୍ସଫୋର୍ଡ ୟୁନିଭର୍ସିଟିର ମେଡିସିନ କମ୍ପାନୀ ଏଷ୍ଟ୍ରାଜେନେକା ସହିତ ମିଶି ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି। ତେବେ ଏହି ଭ୍ୟାକ୍ସିନ୍ର 100 କୋଟି ଡୋଜ୍ ପ୍ରସ୍ତୁତ କରାଯିବ ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନୱାଲା କହିଥିଲେ। ତେବେ ଯେଉଁଥିରେ 50 କୋଟି ଡୋଜ୍ ଯେଉଁଟାକି ଭାରତ ପାଇଁ ରହିବ। ପ୍ରଥମେ ଭାରତ ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ ହେବାକୁ ଥିବାବେଳେ ଆଗାମୀ ବର୍ଷରେ ଅନ୍ୟାନ୍ୟ ଦେଶ ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି। ପ୍ରତିବର୍ଷ ଭଳି ଯବାନଙ୍କ ସହିତ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ। ତେବେ ପାକିସ୍ତାନ ଓ ଚୀନକୁ ନେଇ ଦେଲେ କଡ଼ା ଚେତାବନୀ। ଦୀପାବଳି ଅବସରରେ ସୀମାରେ ସୈନିକଙ୍କର ମନୋବଳ ବଢ଼ାଇବାକୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରତିବର୍ଷ ପରି ଏଥର ମଧ୍ୟ ଯବାନଙ୍କର ଗହଣରେ ମୋଦି ପହଞ୍ଚିଥିବା ବେଳେ ଭାରତୀୟ ସେନାର ପରାକ୍ରମକୁ ପ୍ରଶଂସା କରିଥିଲେ। ତେବେ ଜୈସଲମେରରେ ଲଙ୍ଗୱାଲା ପୋଷ୍ଟରେ ମୋଦି କିଛି କ୍ଷଣ ବିତେଇବା ଭିତରେ ଭାରତୀୟ ଯବାନଙ୍କର ବଳିଦାନ, ସେମାନଙ୍କର ଦେଶ ପାଇଁ ସେବା ଓ ଶୃଙ୍ଖଳା ଶିଖାଉଥିବାର କହିଥିଲେ ପ୍ରଧାନମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ଏହି ଅବସରରେ ମୋଦି 1971 ଭାରତ ପାକିସ୍ତାନ ଯୁଦ୍ଧକୁ ମନେ ପକାଇଥିଲେ। ତେବେ ପାକିସ୍ତାନ ବାଂଲାଦେଶ ବିଭାଜନ ସମୟରେ କିଭଳି ବିଶ୍ୱର ଦୃଷ୍ଟି ହଟାଇବାକୁ ପାକିସ୍ତାନ ସେନା ଭାରତର ପଶ୍ଚିମ ପଟରେ ମୋର୍ଚ୍ଚା ବାନ୍ଧିଥିଲା ଏବଂ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଥିଲା, ସେହି କଥା ମଧ୍ୟ ଉଠାଇ ସୀମାରେ ଅଶାନ୍ତି ସୃଷ୍ଟି କରୁଥିବା ପଡ଼ୋଶୀକୁ କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆସୁଛି ପରବର୍ତ୍ତୀ ବଡ଼ ଖବର, 100 ଦିନ ଭିତରେ ପ୍ରସ୍ତୁତ ହେବ ଓଡ଼ିଶା କୃଷକ ଡାଟାବେସ୍, ମିଳିବ ଚାଷୀଙ୍କୁ ସହାୟତା। କୃଷିମନ୍ତ୍ରୀ କହିଲେ, ସରକାରୀ ଯୋଜନାରେ ସାମିଲ ହେବା ଏଣିକି ହେବ ସହଜ। 100 ଦିନ ଭିତରେ ପ୍ରସ୍ତୁତ ହେବ ଓଡ଼ିଶା କୃଷକ ଡାଟାବେସ୍, ଏଣିକି ସରକାରୀ ଯୋଜନାରେ ସାମିଲ ହେବା ପାଇଁ ଚାଷୀଙ୍କୁ ସହଜ ହେବ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ତେବେ 76 ଲକ୍ଷ କୃଷକ ପଞ୍ଜୀକୃତ ହେବେ। ଓଡ଼ିଶା ଡାଟାବେସ୍ରେ 76 ଲକ୍ଷ କୃଷକ ପଞ୍ଜୀକୃତ ହେବେ ବୋଲି କୃଷିମନ୍ତ୍ରୀ କହିଛନ୍ତି। ନିର୍ଭୁଲ ତଥ୍ୟ ସହ ଡାଟାବେସ୍ ତିଆରି କରାଯିବ। ଇ ପାସ୍, କାଳିଆ ଡାଟାବେସ୍କୁ ନେଇ ଗୋଟିଏ ଡାଟାବେସ୍ ପ୍ରସ୍ତୁତ କରାଯିବ। ଏବଂ ସେପଟେ ବିଜେପି କହିଲା, କେବେଠୁ ଚାଷୀମାନଙ୍କର ପରିଚୟ ପତ୍ର ଅଛି, ମାତ୍ର ଏଯାଏଁ କାହିଁକି ମିଳୁନି ସରକାରୀ ଯୋଜନାର ସୁବିଧା? ପାକିସ୍ତାନ ଓ ଚୀନକୁ ଚେତାବନୀ ଦେବାକୁ ଅର୍ଜୁନ ଟ୍ୟାଙ୍କ ଆରୋହଣ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପାକିସ୍ତାନ ଓ ଚୀନକୁ ଚେତାବନୀ ଦେବାକୁ ଶନିବାର ଦିନ ପଶ୍ଚିମ ସୀମାନ୍ତର ଜୈସଲମେର ଅନ୍ତର୍ଗତ ଲଙ୍ଗୱାଲ ପୋଷ୍ଟରେ ଦୀପାବଳି ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଅର୍ଜୁନ ଟ୍ୟାଙ୍କ ଆରୋହଣ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ପାକିସ୍ତାନ ଓ ଚୀନକୁ ଉଦ୍ଦେଶ୍ୟ କରି କହିଛନ୍ତି, ସମ୍ପ୍ରତି ଦେଶର ସେନାବାହିନୀ ଅନ୍ୟ ବୃହତ୍ ଦେଶମାନଙ୍କ ସହିତ ସମରାଭ୍ୟାସ ଚଳାଇଛି। ଆତଙ୍କବାଦ ବିରୋଧରେ ସଂଗ୍ରାମ ଲାଗି ଆମେ ସାମରିକ ଭାଗିଦାରୀରେ ଲିପ୍ତ ରହିଛୁ। ତେବେ ଅର୍ଜୁନ ହେଉଛି ଭାରତୀୟ ସେନାରେ ସାମିଲ ହୋଇଥିବା ସ୍ୱଦେଶରେ ବିକଶିତ ପ୍ରଥମ ଯୁଦ୍ଧ କମାଣ। 2004ରୁ ଅର୍ଜୁନ ଟ୍ୟାଙ୍କ ଭାରତୀୟ ସେନା ସେବାରେ ସାମିଲ ହୋଇଛି। 20 ତାରିଖରୁ ହେବାକୁ ଥିବା ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ବିଧାୟକଙ୍କର ହେବ କରୋନା ଟେଷ୍ଟ। ବିଧାନସଭା ପରିସରରେ ସଂଗ୍ରହ କରାଯିବ ନମୁନା।
ତେବେ ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତ ଅଧିବେଶନ। ଏହା ଆଗରୁ ସମସ୍ତ ବିଧାୟକ, ବିଧାୟକଙ୍କର ପିଏସ୍ଓ, ଡ୍ରାଇଭରଙ୍କର ଆରଟିପିସିଆର୍ ପରୀକ୍ଷା କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ତେବେ ଆସନ୍ତା 17ରୁ 19 ତାରିଖ 3 ଦିନ ଧରି ନମୁନା ସଂଗ୍ରହ କରାଯିବ। ଏଥିପାଇଁ ବିଧାନସଭା ପରିସରରେ ଆବଶ୍ୟକୀୟ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତର ଯୋଗାଇ ଦିଆଯିବ। ଏନେଇ ବିଏମ୍ସି, କ୍ୟାପିଟାଲ ହସ୍ପିଟାଲ ଓ ରାଜ୍ୟ ଔଷଧ ନିଗମକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଆସୁଛି ପରବର୍ତ୍ତୀ ବଡ଼ ଖବର। ଧନତେରସରେ 110 କୋଟି ଟଙ୍କାର ବେପାର, ପ୍ରାୟ 2 କୁଇଣ୍ଟାଲ ସୁନା ବିକ୍ରି। ତେବେ ଗହଣା ବଜାରରେ ଉତ୍ସାହ ଫେରାଇ ଆଣିଛି ଧନତେରସ। ତୋରଣ ଓ ଆଲୋକମାଳାରେ ସୁସଜ୍ଜିତ ଗହଣା ଦୋକାନଗୁଡ଼ିକ ଗତକାଲି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏଥିଯୋଗୁଁ ରାଜ୍ୟରେ ପ୍ରାୟ ଗୋଟିଏ ଦିନରେ ଲୋକମାନେ 110 କୋଟିରୁ ଅଧିକ ମୂଲ୍ୟର ଗହଣା କିଣିଛନ୍ତି। ପରିମାଣର ଆକାର ଦେଖିଲେ ପ୍ରାୟ 2 କୁଇଣ୍ଟାଲ ସୁନା ପ୍ରାୟ ଗୋଟିଏ ଦିନରେ ଗତକାଲି ବିକ୍ରି ହୋଇଛି। ରାଜ୍ୟରେ ହୋଇଥିବା ସମୁଦାୟ ଗହଣା ବିକ୍ରିରୁ ଅଧିକାଂଶ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ହୋଇଛି। ରାଜ୍ୟର ଏହି ଦୁଇଟି ସହରରେ ଗତକାଲି ଗ୍ରାହକମାନେ ପାଖାପାଖି 80 କୋଟି ଟଙ୍କାର ଗହଣା କିଣିଛନ୍ତି। ଛୋଟ ବଡ଼ ଦୋକାନୀ ସମସ୍ତେ ଭଲ ବ୍ୟବସାୟୀ ମଧ୍ୟ କରିଥିଲେ। କରୋନାକୁ ଦେଖିଲେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବହୁତ ଭଲ କାରବାର ହୋଇଥିବାର ବେପାରୀମାନେ କହିଛନ୍ତି। ବିହାରରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ଆଜି ପାଟନାରେ ବସିବ ଏନ୍ଡିଏର ବିଧାୟକ ଦଳ ବୈଠକ। ତେବେ ବିହାରରେ ଏନ୍ଡିଏକୁ ବହୁମତ ମିଳିବା ପରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଆଜି ଏନ୍ଡିଏର ଏନେଇ ବିଧାୟକ ଦଳ ବୈଠକ ବସିବ ଏବଂ ଏଥିରେ ବିଧାୟକ ଦଳ ନେତା ବଛାଯିବ। ପାଟନାରେ ହେବାକୁ ଥିବା ଏନ୍ଡିଏର ବିଧାୟକ ଦଳ ବୈଠକରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ତେବେ ରାଜନାଥଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଓ ଉପମନ୍ତ୍ରୀଙ୍କ ନାମରେ ମୋହର ମରାଯିବ। ତେବେ ଏଥର ବିଜେପି ଉପମୁଖ୍ୟମନ୍ତ୍ରୀ ଭାବେ ନୂଆ ଚେହେରାକୁ ସାମ୍ନାକୁ ଆଣିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ ଲହରୀ। 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ହ୍ରାସ ପାଇବ ତାପମାତ୍ରା। 15 ଡିଗ୍ରୀ ତଳକୁ ଖସିବ ତିନୋଟି ସ୍ଥାନର ତାପମାତ୍ରା। ତେବେ ଆଜିଠୁ ବଢ଼ିବ ଶୀତ। ରାଜ୍ୟରେ ତାପମାତ୍ରା 2ରୁ 3 ଦିନ ଯାଏଁ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଇବ। ଫଳରେ ବିଭିନ୍ନ ସ୍ଥାନରେ ତାପମାତ୍ରା କମିବା ଯୋଗୁଁ ଥଣ୍ଡା ଅନୁଭୂତ ହେବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ରାଜ୍ୟରେ ତିନୋଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ତଳେ ଥିବାବେଳେ ସୋନପୁରରେ 14.2, କୋରାପୁଟରେ 14.6 ରହିଛି। ସେହିପରି ଅନୁଗୁଳରେ 15.6, ଭୁବନେଶ୍ୱରରେ 21.5, କଟକରେ 20.6 ଏବଂ ବୌଦ୍ଧରେ 16 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କରୋନିଲ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ନାହିଁ, ଏହା କରୋନା ଔଷଧ, ଦାବି କଲେ ବାବା ରାମଦେବ। ତେବେ ଯୋଗଗୁରୁ ବାବା ରାମଦେବ କୋଭିଡ-19ର ବିବାଦୀୟ କରୋନିଲ ଉପରେ ପୁଣି ଥରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ରାମଦେବ ଦାବି କରିଛନ୍ତି ଯେ କରୋନିଲ ଏକ ଔଷଧ, ଯାହା କରୋନା ଜୀବାଣୁ ଚିକିତ୍ସା କରିବାରେ ସକ୍ଷମ। ଯଦି କାହାକୁ କରୋନା ହେବା ପୂର୍ବରୁ ଏହି ଔଷଧ ଖାଇବେ, ତେବେ କରୋନା ଭାଇରସ ଠାରୁ ମୁକ୍ତି ପାଇଯିବେ। ଯଦି ଆପଣ ଏହାକୁ କରୋନା ହେଲା ପରେ ଗ୍ରହଣ କରନ୍ତି, ତେବେ ଆପଣ କରୋନା ଜୀବାଣୁ ଠାରୁ 7ରୁ 10 ଦିନ ମଧ୍ୟରେ ଭଲ ହୋଇପାରିବେ। ତେବେ ରାମଦେବ କହିଛନ୍ତି, ମୁଁ ଏହାକୁ ପ୍ରମାଣ ଦେଇ କହୁଛି, କାରଣ ମୁଁ ଜଣେ ବୈଜ୍ଞାନିକ ସାଧୁ, ମୁଁ କପଟି ବା ଅନ୍ଧବିଶ୍ୱାସୀ ନୁହେଁ। ତେବେ ମୁଁ କରୋନାକୁ ଠିକ୍ କରିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ମୁଁ ଏକ ସାମ୍ବାଦିକ ସମ୍ମିଳନୀ ଆନ୍ତର୍ଜାତୀୟ ଜର୍ନାଲରେ ସାର୍ଟିଫିକେଟ୍ ମଧ୍ୟ ଏ ସମ୍ପର୍କରେ କରିବି। ଥମୁନି ରାଣୀ ଏବଂ ବାପିଙ୍କର ବାକ୍ଯୁଦ୍ଧ, ସବୁ ସୀମା ଟପୁଛି ଆକ୍ଷେପ ପ୍ରତି ଆକ୍ଷେପ। ଦିନକୁ ଦିନ ଯାତ୍ରା ଅଭିନେତା ବାପି ପଣ୍ଡା, ଯାତ୍ରା ଡ୍ୟାନ୍ସ କୁଇନ୍ ରାଣୀ ପଣ୍ଡାଙ୍କର ବାକ୍ଯୁଦ୍ଧ ଥମିବାର ନାଁ ଧରୁନି। ସବୁ ସୀମା ଟପିଯାଇ ଦୁଇ କଳାକାର ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ କରିବାକୁ ପଛଉନାହାନ୍ତି। ତେବେ ଉଭୟ କଳାକାରଙ୍କର ଏଭଳି ଆଚରଣ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କରୋନା ଯୋଗୁଁ ପ୍ରାୟ 6 ମାସ ହେବ ଯାତ୍ରା ପରିବେଷଣ ବନ୍ଦ ରହିଛି। ଏଭଳି ସମୟରେ ଯାତ୍ରା କଳାକାରଙ୍କ ସମେତ ଲାଇଟ୍, ଟେଣ୍ଟ ଠାରୁ ଆରମ୍ଭ କରି ଯାତ୍ରା ପାର୍ଟି ସହିତ ଜଡ଼ିତ ଥିବା ସମସ୍ତ କର୍ମଚାରୀ ହାତ ଟେକି ବସିଛନ୍ତି। ସେମାନଙ୍କୁ ସହାୟତା ପାଇବା ପାଇଁ ପୂର୍ବରୁ ବିଭିନ୍ନ କଳାକାର ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ମଧ୍ୟ ଉପସ୍ଥାପନ କରାଯାଇଛି। ନିକଟରେ ଯାତ୍ରା କଳାକାରଙ୍କ ସମସ୍ୟା ନେଇ ରାଣୀ ପଣ୍ଡା ଭୁବନେଶ୍ୱର ପିଏମ୍ଜି ଛକରେ ଆନ୍ଦୋଳନ କରିଥିଲେ। ତେବେ ବିକ୍ଷୋଭ ବେଳେ ରାଣୀଙ୍କର ଆଚରଣ ଏବଂ ଉଚ୍ଚାରଣକୁ ନେଇ ବରିଷ୍ଠ ଯାତ୍ରା କଳାକାର ବାପି ପଣ୍ଡା ଆପତ୍ତି ମଧ୍ୟ ଉଠାଇଥିଲେ। ସିଧାସଳଖ ନହେଲେ ବି ପରୋକ୍ଷରେ ସେ ରାଣୀଙ୍କୁ ଟାର୍ଗେଟ କରିଥିଲେ। ଏହାକୁ ନେଇ ରାଣୀ ମୁହଁ ମଧ୍ୟ ପରବର୍ତ୍ତୀ ସମୟରେ ଖୋଲିଥିଲେ। ତେବେ ରାଣୀ ଅଭିଯୋଗ କରିଛନ୍ତି କି ବାପି ପଣ୍ଡାଙ୍କ ସମେତ ଦୈତାରୀ ପଣ୍ଡା, ଗୌର ଦାସ, ସୁବାସ ବେହେରାଙ୍କ ଭଳି ଜଣାଶୁଣା ଯାତ୍ରା କଳାକାର ମଧ୍ୟ ତାଙ୍କୁ ଧମକ ଦେଉଛନ୍ତି। ଆମାଜନ ଆଣିଲା ଚାକିରି। ତେବେ ଆମାଜନରେ ଚାକିରି କରିବାର ଜବରଦସ୍ତ ମୌକା। ମାତ୍ର 4 ଘଣ୍ଟା ପାଇଁ ମିଳିବ 70,000 ଟଙ୍କା। ଦୁନିଆର ସବୁଠୁ ବଡ଼ ଇ କମର୍ସ କମ୍ପାନୀ ଆମାଜନରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଆଉ ଗୋଟେ ସବୁଠୁ ଖାସ୍ କଥା ଜାଣନ୍ତି? ଏହି ଚାକିରିରେ ଆପଣଙ୍କୁ ମାତ୍ର କେବଳ 4 ଘଣ୍ଟା କାମ କରିବାକୁ ପଡ଼ିବ। ଏହି କାମ ହେଉଛି ଡେଲିଭରି ବୟର କାମ। ଏହି କାମରେ ବି ଆପଣମାନେ ସେତିକି ପରିଶ୍ରମ ଯେତିକି ଅନ୍ୟ ଚାକିରିରେ ରହିଛି। ଏଠାରେ ରୋଜଗାର ବି ବହୁତ ଭଲ ହୋଇପାରିବ। ଯଦି ଆପଣ ବେରୋଜଗାର, ତାହେଲେ ଆପଣ ଫୁଲ୍ ଟାଇମ୍ କିମ୍ବା ପାର୍ଟ ଟାଇମ୍ ମାତ୍ର ଏଥିରେ କାମ କରିପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କମ୍ପାନୀ ଏଥିପାଇଁ ପ୍ରାୟ 20,000 ଲୋକଙ୍କୁ ଚାକିରିରେ ରଖିବ। ଡେଲିଭରି ବୟ ପାଇଁ ଚାକିରି ପାଇଁ ଆପଣ ସିଧାସଳଖ ଆମାଜନର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ଯାଇ ଆବେଦନ କରିପାରିବେ। ତା ଛଡ଼ା ଆମାଜନର ଯେକୌଣସି ସେଣ୍ଟରରେ ମଧ୍ୟ ଯାଇକି ଆପଣ ପାଇଁ ଏହି ଚାକିରି ପାଇଁ ଆବେଦନ କରିପାରିବେ। ଉତ୍କର୍ଷ ଓ ଆଦର୍ଶ ବିଦ୍ୟାଳୟରେ ଡିଜିଟାଲ ଶିକ୍ଷାଦାନ, ମାଗଣାରେ ପଢ଼ିବେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯିବ ତାଲିମ। ତେବେ କୋଭିଡ-19ର ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଅନଲାଇନ୍ ଶିକ୍ଷାଗତ ଦିଗରେ ଏକାଧିକ ପଦକ୍ଷେପ ନିଆଯାଇଛି। ହ୍ୱାଟ୍ସଆପ୍ରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୀକ୍ଷା ଏବଂ ମଧୁ ଆପ୍ ଜରିଆରେ ଛାତ୍ରଛାତ୍ରୀ ପାଠ୍ୟପୁସ୍ତକ, ପାଠ୍ୟ ଭିଡ଼ିଓ ମଧ୍ୟ ଦେଖିପାରୁଛନ୍ତି। ତେବେ ଦୂରଦର୍ଶନ ବା ଡିଡି ଓଡ଼ିଆରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତିଦିନ 3 ଘଣ୍ଟାର ଶିକ୍ଷାଦାନ ଚାଲୁ ରହୁଛି। ଅନ୍ୟ ଶ୍ରେଣୀର ଶିକ୍ଷାଦାନ ପାଇଁ ମଧ୍ୟ ପ୍ରୟାସ ହେଉଛି। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାଦାନ ପାଇଁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ କମ୍ୟୁନିଟି ରେଡ଼ିଓ ମାଧ୍ୟମ ପରି ରେଡ଼ିଓ ସୁରଭି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏହା ବ୍ୟତୀତ ରାଜ୍ୟର ବିଭିନ୍ନ ବିଦ୍ୟାଳୟ ସମେତ ସମସ୍ତ ଆଦର୍ଶ ବିଦ୍ୟାଳୟ ଏବଂ 101ଟି ଉତ୍କର୍ଷ ବିଦ୍ୟାଳୟ ଅନଲାଇନରେ ମଧ୍ୟ ଶିକ୍ଷାଦାନ ଚାଲୁ ରହିଛି। ଉପନିର୍ବାଚନ ପାଇଁ ଜାରି ଆଦର୍ଶ ଆଚରଣ ବିଧି ଉଠିଲା। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜାରି ରହିଥିବା ଆଦର୍ଶ ଆଚରଣ ବିଧିକୁ ହଟାଇ ଦିଆଯାଇଛି। ତେବେ ଭାରତ ନିର୍ବାଚନ କମିଶନଙ୍କ ଆଦେଶ ଅନୁସାରେ ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲାପାଳ ତଥା ଉଭୟ ଜିଲ୍ଲାର ରିଟର୍ଣ୍ଣିଂ ଅଧିକାରୀଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଜାରି କରିଛନ୍ତି। ଏଣିକି ଉଭୟ ଜିଲ୍ଲାରେ ସରକାରୀ କାର୍ଯ୍ୟକ୍ରମ, ସଭା, ସମିତି ଓ ଘୋଷଣା ପାଇଁ ଆଉ କୌଣସି ବି ବାରଣ ରହିବ ନାହିଁ। ସମସ୍ତ ଖେଳାଳି କୋଭିଡ-19 ନେଗେଟିଭ୍ ହେବା ପରେ ଅଷ୍ଟ୍ରେଲିଆରେ ଆରମ୍ଭ ହେଲା ଟିମ୍ ଇଣ୍ଡିଆର ଆଉଟଡୋର୍ ତାଲିମ। ତେବେ ସମସ୍ତ ଖେଳାଳି ନିଜର କୋଭିଡ-19 ନେଗେଟିଭ୍ ହୋଇଥିବାର କଥା ପରୀକ୍ଷାରୁ ଜଣାପଡ଼ିବା ପରେ ଶନିବାର ଦିନ ବିରାଟ କୋହଲି ନେତୃତ୍ୱାଧୀନ କ୍ରିକେଟ ଟିମ୍ ଶନିବାର ଦିନ ସିଡନୀରେ ସେମାନଙ୍କର ପ୍ରଥମ ଆଉଟଡୋର୍ ତାଲିମ ସେସନ୍ ଆରମ୍ଭ କରିଛନ୍ତି। ତେବେ ଶନିବାର ଦିନ ସେମାନେ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ ଏବଂ 14 ଦିନ ଧରି କ୍ୱାରେଣ୍ଟାଇନ୍ରେ ରହିବେ। କିନ୍ତୁ ସେମାନଙ୍କର ଆଉଟଡୋର୍ ତାଲିମ ପାଇଁ କ୍ରିକେଟ ଅଷ୍ଟ୍ରେଲିଆ ବ୍ୟବସ୍ଥା କରିଛି। ନଭେମ୍ବର 16 ତାରିଖରୁ ମହାରାଷ୍ଟ୍ରରେ ସମସ୍ତ ଧାର୍ମିକ ସ୍ଥଳ ପୁନର୍ବାର ଭକ୍ତଙ୍କ ପାଇଁ ଖୋଲିବ। ସାଧୁ ସନ୍ଥମାନଙ୍କ ଦାବି ଆଗରେ ଅବଶେଷରେ ମୁଣ୍ଡ ନୁଆଇଛନ୍ତି ମହାରାଷ୍ଟ୍ର ସରକାର। ତେବେ ରାଜ୍ୟରେ ମନ୍ଦିର ଖୋଲିବାକୁ ସାଧୁସନ୍ଥମାନେ ଯେଉଁ ଆନ୍ଦୋଳନ କରିଥିଲେ, ତାକୁ ମହାରାଷ୍ଟ୍ର ସରକାର ମାନି ନେଇଛନ୍ତି। ଶନିବାର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି ଯେ ନଭେମ୍ବର 16 ତାରିଖରୁ ରାଜ୍ୟରେ ସମସ୍ତ ଧାର୍ମିକ ସ୍ଥଳ ପୁନର୍ବାର ଭକ୍ତଙ୍କ ପାଇଁ ଖୋଲିବ। ମହାରାଷ୍ଟ୍ରରେ ଧାର୍ମିକ ସ୍ଥଳ ଭିତରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ କୋଭିଡ-19ର ନିୟମ ପାଳନ ଉପରେ ବି ଗୁରୁତ୍ୱାରୋପ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆସୁଛି ଆଜିର ଶେଷ ଏବଂ ବଡ଼ ଖବର। ବଢ଼ିଲା ପାକ୍ ଯବାନଙ୍କର ମୃତ୍ୟୁ ସଂଖ୍ୟା। ଭାରତର ଜବାବୀ ହାମଲାରେ ପାକିସ୍ତାନର 11 ଜଣ ସୈନିକ ନିହତ, 16 ଜଣ ଆହତ। ତେବେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଗତକାଲି ଉତ୍ତର ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ 3 ଜଣ ଯବାନ ଶହୀଦ ହୋଇଥିଲେ ଏବଂ 4 ଜଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏହା ପରେ ପରେ ଭାରତୀୟ ସେନା ମଧ୍ୟ ଏହାର କଡ଼ା ଜବାବ ଦେଇଥିଲା। ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ ପ୍ରଥମେ 8 ଜଣ ପାକ୍ ସୈନିକ ନିହତ ହୋଇଥିବାର ଖବର ମିଳିଥିବା ବେଳେ ଏହି ମୃତ୍ୟୁ ସଂଖ୍ୟା ବଢ଼ି 11ରେ ପହଞ୍ଚିଛି ବୋଲି ଜଣାପଡ଼ିଛି। ତା ସହିତ ପାକିସ୍ତାନର ପ୍ରାୟ 16 ଜଣ ସୈନିକ ଆହତ ହୋଇଥିବାର ମଧ୍ୟ ଖବର ମିଳିଛି। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶ କେତେଟା ଗୁରୁତ୍ୱପୂର୍ଣ୍ଣ ଓ ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରୁଛି ଅତି ଅଳ୍ପ ସମୟ ମଧ୍ୟରେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଭିଡ଼ିଓରୁ ପାଇପାରିଥିବେ। ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଶ୍ଚୟ ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।